ଜୟ ଜଗନ୍ନାଥ ଭାଇମାନେ। नारी को 35% आरक्षण देने वाला ସରକାର ଓଡ଼ିଶାରେ ଗୁଣ୍ଡାରାଜ ଚଲେଇଛି। କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଯେନ୍ ଭଉଣୀ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲେ, ଚମେଲି ଓଝା, ତାଙ୍କୁ ପ୍ରଶାସନ ତରଫରୁ ବଳପୂର୍ବକ ନେଇଯାଇ ପୋଲିସ ହିରାସତରେ ସେମାନେ ବାଡ଼େଇଛନ୍ତି। ଏଇଟା କ'ଣ ଲୋକଙ୍କ ସରକାର? ତମେ ବୁଢ଼ାବୁଢ଼ୀଙ୍କର ଭତ୍ତା ଦେଇପାରୁନ। ବର୍ତ୍ତମାନ ଓଡ଼ିଶାରେ ଯେତେ ବି କାମ ଚାଲିଛି, କରପସନ୍ ହିଁ କରପସନ୍। ଆଉ ଯେତେ ଚେତେଇଲେ ବି ଦେବାଳିଆ ସରକାରଙ୍କର ନିଦ ହଜୁନି। ବର୍ତ୍ତମାନ ଓଡ଼ିଶାରେ ଗୁଣ୍ଡାରାଜ, ମାଫିଆ ରାଜ, ଡେଭଲପମେଣ୍ଟ ନାଁରେ କିଛି କାମ ନାହିଁ। ଆଉ ମାଆମାନଙ୍କୁ 35% ଆରକ୍ଷଣ ଦେବାର ଜାଗାରେ ଉଠେଇ ନେଇକରି ପୁଲିସ କଷ୍ଟଡ଼ିରେ ମାଡ଼। ବର୍ତ୍ତମାନ ଚମେଲି ଓଝା ଭଉଣୀ ହସ୍ପିଟାଲରେ। ଏଥିର୍ଲାଗି ଉତ୍ତରଦାୟୀ କିଏ? ବ୍ଲକ ପ୍ରଶାସନ ନା ପୋଲିସ ପ୍ରଶାସନ ନା ନିଜେ ସରକାର? ଓଡ଼ିଶାର ଜନତା ଆପଣଙ୍କୁ ପଚାରୁଛନ୍। ଆପଣଙ୍କ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ କି ଏଭଳି ଅମାନୁଷିକ କାର୍ଯ୍ୟ କିଏ କରିପାରେ? ଆପଣଙ୍କର ମା ଭଉଣୀ ନାହିଁ? ଆପଣଙ୍କର ଝିଅ ଭଉଣୀ ନାହିଁ? ଯିଏ ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାବା, ତାଙ୍କର ଆବାଜକେ ଦବାବାର ଲାଗି ଆପଣ ଚେଷ୍ଟା କରୁଛନ୍। ଏଇଟା ଲୋକଙ୍କର ସରକାର? ପେପର ପରେ ପେପର ଲିକ୍। ଦୀର୍ଘ 11 ବର୍ଷ ଶାସନରେ 80ରୁ ଉର୍ଦ୍ଧ୍ୱଟା ପେପର ଲିକ୍। ଏଇଟା କ'ଣ ଦେଖିବାକୁ ଥିଲା ଓଡ଼ିଶାବାସୀଙ୍କୁ? କୌଣସି ଅନ୍ଧଭକ୍ତ ପାଟି ଖୋଲିବେ ନାହିଁ, କାହିଁକି ତାଙ୍କର ଜୀବନ ଜୀବିକାରେ ବାଧା ସୃଷ୍ଟି ହେବ। ଓଡ଼ିଶାର ରିଆଲିଟି ବର୍ତ୍ତମାନ ଏଇଆ। ଅନେକ ବୃଦ୍ଧା ବୃଦ୍ଧ ମା ମାନେ ବିନା ମେଡ଼ିସିନରେ, ଅନାହାରରେ ଅନେକ ଲୋକ ମୃତ୍ୟୁବରଣ କଲେନ। ଆମେ ଖବରକାଗଜରେ ଦେଖୁଛୁ ସବୁଦିନ। ଏଥିର୍ଲାଗି ଦାୟୀ କିଏ? ମୋହନ ସରକାର। ଏଇଟା ଡବଲ ଇଞ୍ଜିନ୍ର ଡବଲ ବିକାଶ। ଗତ ବର୍ଷର ଓଡ଼ିଶାକୁ ଯେଉଁ ପାଇବାର ଥିଲା ହକ୍ 30,864 କୋଟି କୋଟି ଟଙ୍କା ବି ଦେଇନାହିଁ ଭାରତ ସରକାର। ଏଇଟା ଡବଲ ଇଞ୍ଜିନ୍ର ଡବଲ ବିକାଶ। ଆମେ 20 20 ଜଣ ସାଂସଦ ଦେଇକରି ପାଇଲୁ କ'ଣ? ଅନ୍ଧଭକ୍ତ, ଆପଣଙ୍କ ପାଟିରେ ତାଲା ପଡ଼ିଛି। ଯିଏ ଏ ବିଷୟରେ ଆବାଜ ଉଠାବା, ତାଙ୍କର ଆବାଜକେ ଦବାବା ଲାଗି ଚେଷ୍ଟା କରବ। ଏଇଟା ହେଉଛି ତୁମ ନାରୀ ବନ୍ଦନା। ତୁମର ପାପା କହିଥିଲେ ପରେ, "बेटी बचाओ, बेटी पढ़ाओ", कि बेटी की उठाओ और पुलिस कस्टडी में मारो। କମେଣ୍ଟ କର ଅନ୍ଧଭକ୍ତ ଗୁଡ଼ାକ। ଛି ଛି ଛି, ଲଜ୍ଜା, ଘୋର ନିନ୍ଦା। ଦୃଢ଼ ବିରୋଧ କରୁଛୁ ଆମେ ସାରା ଓଡ଼ିଶାବାସୀ। ଗୋଟିଏ ନିରୀହ ଝିଅକେ ଉଠେଇ ନେଇ ପୋଲିସ କଷ୍ଟଡ଼ିରେ ମାଡ଼ ଦେବାର ନିନ୍ଦନୀୟ ଅପରାଧ।